ତହସିଲ ସ୍ଥାନାନ୍ତରଣ ବିରୋଧରେ ଅଭିଯାନ, ସର୍ବଦଳୀୟ କାର୍ଯ୍ୟକାରିଣୀ ବୈଠକ। ତହସିଲ ସ୍ଥାନାନ୍ତରଣ ବିରୋଧରେ ଅଭିଯାନର ଆବାହକ ଶ୍ରୀଯୁକ୍ତ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତରୁ ଏକ କାର୍ଯ୍ୟକାରିଣୀ ବୈଠକ ଚୌଦ୍ୱାର ସ୍ଥିତ ହିନ୍ଦ ସେବକ ସଂଘଠାରେ ହୋଇଯାଇଛି। ଏହି ବୈଠକରେ ତହସିଲ ସ୍ଥାନାନ୍ତରକୁ ବିରୋଧ କରିବା ସହିତ ଆରଡିସିଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବା ସହିତ ରାଜସ୍ୱ ବିଭାଗ ଓ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ତହସିଲ ସ୍ଥାନାନ୍ତରିତ ହେବ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ସହିତ ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ପୂର୍ବରୁ ପ୍ରକାଶ କରିଥିଲେ। ଏହି ବୈଠକରେ ଚୌଦ୍ୱାର କଟକର ସାଂସଦଙ୍କ ପ୍ରତିନିଧି ପ୍ରତି ପଞ୍ଚାୟତ ପୌରପାଳିକାର 19 ଗୋଟି ୱାର୍ଡର ଓ ଜଗତପୁରର 2 ଗୋଟି ୱାର୍ଡର ଦସ୍ତଖତ ଅଭିଯାନ ହେବ ବୋଲି ପ୍ରକାଶ କରିଥିଲେ। ଏହି ବୈଠକରେ ଜଗତପୁରଠାରେ ଥିବା ତହସିଲ କାର୍ଯ୍ୟାଳୟରେ ଗମନାଗମନ ଓ ଭିତ୍ତିଭୂମି ଦୃଷ୍ଟିରୁ ଏକ ସୁବିଧାଜନକ ସ୍ଥାନ ହୋଇଥିବା ସହିତ ଦୀର୍ଘ 40 ବର୍ଷ ଧରି ଜଗତପୁରଠାରେ ଚାଲି ଆସୁଥିବା ତହସିଲ କାର୍ଯ୍ୟାଳୟ ଟାଙ୍ଗୀକୁ ସ୍ଥାନାନ୍ତରିତ ନ କରିବାକୁ ଦାବି କରାଯାଇଥିଲା। ସ୍ଥାନାନ୍ତର ହେଲେ ବିଶେଷ ଭାବରେ ଗମନାଗମନ ଦୃଷ୍ଟିରୁ ପ୍ରାୟ 11 ଗୋଟି ପଞ୍ଚାୟତ, ଚୌଦ୍ୱାର ପୌରପାଳିକାର 19 ଗୋଟି ୱାର୍ଡ ସମେତ କଟକ ମହାନଗର ନିଗମର 48 ଏବଂ 49 ଦୁଇଟି ବୃହତ୍ ୱାର୍ଡ ପ୍ରଭାବିତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରାୟ 1.5 ଲକ୍ଷ ଲୋକ ଜଗତପୁରରେ ତହସିଲ ରହିବେ ବୋଲି ଦାବି କରୁଥିବା ବେଳେ ଅଳ୍ପ କିଛି ପଞ୍ଚାୟତ ଲୋକେ ଟାଙ୍ଗୀରେ ତହସିଲ ପାଇଁ ଦାବି କରୁଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ରହିବାକୁ ଥିବାବେଳେ ଜଗତପୁରରୁ ଏହାକୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀକୁ ଉଠାଇ ନେବାକୁ ପ୍ରଶାସନିକ ସ୍ତରରେ କିପରି ଉଦ୍ୟମ ହେଉଛି ବୋଲି ସମସ୍ତେ ନିନ୍ଦା କରିଛନ୍ତି। ପ୍ରଶାସନିକ ସ୍ତରରେ ତହସିଲ ଉଠିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନଥିବା ପୂର୍ବରୁ ଆରଡିସି କହିଥିଲେ। ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ଆବାହକ ଦୀପକ ମଙ୍ଗରାଜଙ୍କ ସହିତ ହିନ୍ଦ ସେବକ ସଂଘର ସଭାପତି ଦାମୋଦର ସାହୁ, ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଶିବନାରାୟଣ ନାୟକ, ଜଗତପୁର ଓକିଲ ସଂଘ ସଭାପତି ଦିଲ୍ଲୀପ ସ୍ୱାଇଁ, ବରିଷ୍ଠ ବିଜେପି ନେତା ମହେନ୍ଦ୍ର ମହାନ୍ତି, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, କଂଗ୍ରେସ ନେତା ସୁଭାଷ ସୁବୁଦ୍ଧି ରାୟ, ପୂର୍ବତନ କର୍ପୋରେଟର ନୀରଦ ଚନ୍ଦ୍ର ପଣ୍ଡା, ବିଦ୍ୟୁତ୍ ଉପଭୋକ୍ତା ସଂଘ ସଭାପତି ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଜଗତପୁରରୁ ତହସିଲ ନ ଉଠିବାକୁ ଦାବି କରିଥିଲେ। ତେବେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମାନସ କୁମାର ପରିଡ଼ା, ମୁଁ ସଭାପତି, କଟକ ଚୌଦ୍ୱାର ବିକାଶ ପରିଷଦ।
କ'ଣ କହିବେ, ଯେଉଁ ତହସିଲ ସମସ୍ୟା ଆକ୍ଚୁଆଲି କ'ଣ, ଆଉ ତ କେମିତି ସମାଧାନ କରିବା ଦିଗରେ ଆପଣମାନେ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଜଗତପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ତହସିଲ ଅଫିସଟି କାର୍ଯ୍ୟକ୍ଷମ ହେଉଛି ଏବଂ କିଛି ଦିନ ହେବ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ତହସିଲଟି ଉଠିଯିବ ଟାଙ୍ଗୀ ଅଞ୍ଚଳକୁ। ୟାକୁ ଆମେ ଚୌଦ୍ୱାର ଏବଂ ଜଗତପୁରବାସୀ ଆମେ ୟାକୁ ବିରୋଧ କରୁଛୁ ଏବଂ ଆମର ଆନ୍ଦୋଳନ ଜାରି ରହିଛି। ଆମର ଏଇ ତହସିଲ ସ୍ଥାନାନ୍ତର ବିରୋଧ ଆନ୍ଦୋଳନର ଆବାହକ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଆଜି ମଧ୍ୟ ଗୋଟିଏ ଏଇଠି ବୈଠକ କରାଯାଇଥିଲା ଏବଂ ଆଜି ନିଷ୍ପତ୍ତି ହେଇଛି ଯେ ଆମେ ଜଗତପୁର ଏବଂ ତହସିଲ ଚୌଦ୍ୱାର ଏବଂ ଏଇ ତହସିଲ ଉପରେ ନିର୍ଭର କରୁଥିବା ଅନ୍ୟାନ୍ୟ ପଞ୍ଚାୟତ ସେମାନଙ୍କ ସହିତ ଯୋଗାଯୋଗ କରି ଗୋଟିଏ ହସ୍ତାକ୍ଷର ସ୍ୱାକ୍ଷର ଅଭିଯାନ ଆମେ କାର୍ଯ୍ୟକ୍ରମ ଏଟା କରାଯିବ। ଏଥିସହିତ ଚିଫ୍ ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ଏବଂ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ତାଙ୍କୁ ଦିଆଯିବ। ଏ ଆନ୍ଦୋଳନ ଜାରି ରହିଛି ଏବଂ ଚାଲୁ ରହିବ। କୌଣସି ପ୍ରକାରେ ଜଗତପୁର ଅଞ୍ଚଳରୁ ଏ ତହସିଲ ଉଠିବାକୁ ଦିଆଯିବ ନାହିଁ। ଚୌଦ୍ୱାର ଅଞ୍ଚଳର, ଜଗତପୁର ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି, ଆମର ମୁରବୀମାନେ ଆଜି ସ୍ପଷ୍ଟ ଭାବରେ ସଭାରେ ସେମାନେ ବ୍ୟକ୍ତ କଲେ। ସେମାନେ ମଧ୍ୟ ଆମ ସହିତ ତାଙ୍କର ଶୁଭେଚ୍ଛା ରହିଛି। ସେମାନେ ଆମ ପଛରେ ରହି ସମସ୍ତ ପ୍ରକାର ଉତ୍ସାହ ଯୋଗାଇ ଦେଉଛନ୍ତି। ଆମେମାନେ ନିଶ୍ଚିତ ଭାବରେ ଏଠି ତହସିଲ ଉଠିବାକୁ ଦେବ ନାହିଁ।
ଯିବା, ଟିକେ ପରିଚୟ ଦିଅନ୍ତୁ।
ପ୍ରେମଚାନ୍ଦ ନାୟକ, ପୂର୍ବତନ ନଗରପାଳ ଚୌଦ୍ୱାର।
ହଁ, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା, କ'ଣ ଆଲୋଚନା ହେଲା?
ଆଜିର ତହସିଲ ଅଫିସ ଉଠିଯିବାର ଯେଉଁ ଥିଲା, ଆଜି ତାର ବୈଠକ ଡକାଯାଇଥିଲା। ସେ ବୈଠକରେ ଚୌଦ୍ୱାରର ଏବଂ ଆଖପାଖ ଅଞ୍ଚଳର ବିଶିଷ୍ଟ ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଆକୁ ମାନେ ଆଗକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସମସ୍ତଙ୍କର ମତ ଜଣେଇଲେ ଏବଂ ଶେଷରେ ମୁଁ ମଧ୍ୟ ଜଣେଇଲି ଯେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରିବା। ଯାହା ପ୍ରସ୍ତାବ ଆସିଲା ଆରଡିସି ପାଖକୁ ଯିବା ପାଇଁ ବା ଚିଫ୍ ସେକ୍ରେଟାରୀ ପାଖକୁ ଯିବା ପାଇଁ, ଏବଂ ମୁଁ।
ପ୍ରସ୍ତାବ ଦେଲି ଯେ ଏ ପ୍ରସ୍ତାବ ହେଉଛି ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏବଂ ଏ ପ୍ରସ୍ତାବକୁ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ସହଯୋଗ କରିବୁ। ଯଦି ଦରକାର ପଡ଼େ, ଆମେ ଚିଫ୍ ସେକ୍ରେଟାରୀ ଭେଟ କରିବୁ, ରେଭିନ୍ୟୁ ମିନିଷ୍ଟରଙ୍କୁ ଭେଟ କରିବୁ ଏବଂ ଦରକାର ପଡ଼ିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଯେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିରୋଜ ଚନ୍ଦ୍ର ପଣ୍ଡା, 48 ନମ୍ବର ୱାର୍ଡ଼ ପୂର୍ବତନ କର୍ପୋରେଟର, ଜଗତପୁର ଓକିଲ ମହାସଂଘର ସାଧାରଣ ସମ୍ପାଦକ।
ଏ କ'ଣ କହିବେ, ଯେଉଁ ତହସିଲ ସ୍ଥାନାନ୍ତରଣ ଆନ୍ଦୋଳନ ଚାଲିଛି, ଏବେ ଯେଉଁ ଲିଗାଲ କଥା କହୁଛନ୍ତି ଟାଙ୍ଗି ବା ସେପଟେ ଟାଙ୍ଗିରେ ଯେଉଁମାନେ ସବୁ ଅଛନ୍ତି, ଯେ କ'ଣ ଯୁବ ସମାଜକୁ ବା ଆମ ଅଞ୍ଚଳ ଲୋକମାନଙ୍କୁ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଏ ଯେଉଁ ପ୍ରକାର ତାଙ୍କର ଟାଙ୍ଗି ଅଞ୍ଚଳରେ ଯେଉଁ ପ୍ରକାର ଚଲେଇଛନ୍ତି, କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିଙ୍କ ମାନେ ସ୍ୱାର୍ଥ ମାନେ ତାଙ୍କର ପତିତ ହୋଇପାରୁନି, ଯାହାଫଳରେ ଏ ପ୍ରକାର ଆନ୍ଦୋଳନ ସେ ଚଲାଉଛନ୍ତି। କାରଣ ଦୀର୍ଘ ଦିନରୁ ରହିଆଇଛି ଯେ ସବୁ ପ୍ରକାର ସରକାର ସବୁ ପ୍ରକାର ନିଷ୍ପତ୍ତି ନେଇ ଯେଉଁ ପ୍ରକାର ତହସିଲଦାର ତହସିଲ ଅଫିସ ଜଗତପୁରରେ କରିଛନ୍ତି, ସବୁ ଦୃଷ୍ଟିକୋଣରୁ ଠିକ୍ ଭାବରେ କରିଛନ୍ତି। ଲୋକ ସଂଖ୍ୟା ହେଉ, ସେ ଆପଣଙ୍କର ଗମନାଗମନ ହେଉ, ସବୁ ପ୍ରକାର ବ୍ୟବସ୍ଥା। ତେଣୁ ତାଙ୍କର କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଏ ପ୍ରକାର ଆନ୍ଦୋଳନକୁ ଚାଲୁ ରଖିଛନ୍ତି। ଏଥିପାଇଁ ଆମେ ସମସ୍ତେ ଜଗତପୁର ଚୌଦ୍ୱାର ତରଫରୁ ଏହାକୁ ମଧ୍ୟ ଘୋର ନିନ୍ଦା କରୁଛୁ ଏବଂ ଟାଙ୍ଗି ଅଞ୍ଚଳର କିଛି ଲୋକ ମଧ୍ୟ ସେ ଯେଉଁ ଆନ୍ଦୋଳନକୁ ତାକୁ ବିରୋଧ କରୁଛନ୍ତି।
ଏ ଯେଉଁ କହୁଥିଲେ କ'ଣ ଚିଠି ଆସିଛି କି, ସେ ଚିଠି ଉପରେ କ'ଣ ଟିକେ
ନା, ନିଶ୍ଚିତ ଭାବରେ ଜଣେ ଗୋଟିଏ ପିଟିସନ୍ ଦେଲେ ତାର କିଛି ଗୋଟିଏ ଆସେ, ମାନେ ପିଟିସନ୍ର ଉତ୍ତର ମଗାଯାଏ। ତେଣୁ ସେ ସେଭଳି ଭାବରେ ସ୍ଥାନାନ୍ତର ହେବା ପାଇଁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚିଠି ଆସିନାହିଁ। ଯେଉଁ ଚିଠି ଆସିଛି ସେ ଦୀର୍ଘ ଦିନ ତଳର ଚିଠି ଏବଂ କୌଣସି ଜଣେ ବ୍ୟକ୍ତି ମାଗିଥିଲା ଯେ ଆପଣଙ୍କର ତ ନିଷ୍ପତ୍ତି ହେଲା ବିଧାନସଭାରେ ଯେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ତହସିଲ ଅଫିସ ରହିବା ଦରକାର, ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ସେଇ ପଦକ୍ଷେପ ଉପରେ ସେମାନେ ଗୋଟେ ଚିଠି କରିଥିଲେ। ତେଣୁ ସେଇ ଚିଠିର ଉତ୍ତର ମାନେ ରଖିଛନ୍ତି। କିନ୍ତୁ ଏ ଯେଉଁ ବିଧାନସଭାରେ ଯେଉଁ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି ପରଠାରୁ କୌଣସି ଓଡ଼ିଶାରେ ଗୋଟିଏ ତହସିଲ ଦେଖନ୍ତୁ ତାହା କାର୍ଯ୍ୟକାରୀ ହେଇଛି। ସେମିତି ଆଜିକି ଆମେ ଦେଖି ଆସିଛୁ ଦୀର୍ଘ ଦିନରୁ ମଧ୍ୟ ବହୁତ ଜାଗାରେ ତାର ସୀମା ଅନୁସାରେ ଗମନାଗମନ ଲୋକଙ୍କ ସୁବିଧା ଦୃଷ୍ଟିକୁ ରଖି ଏ ପ୍ରକାର ତହସିଲ ଅଫିସ ବ୍ୟବସ୍ଥା କରାଯାଇଛି।